ନାଇଁ, ମୁଁ ସେ ଗରମ ତେଲ ଲଗେଇବିନି, ପଛେ ମୋ ଗୋଡ଼ ଭଲ ନ ହଉ।
ଆରେ, ଇଏ କି ଅବୁଝା ଝିଅ, କଥା କହିଲେ ବି ଶୁଣୁନି। ଆରେ, ତତେ କହୁଛି ପରା କିଛି ହବନି, ବସ ଏଠି।
ନାଇଁ ନାଇଁ ନାଇଁ।
ନିଅନ୍ତୁ, ଏ ସ୍ପ୍ରେଟା ଲଗେଇଦେଲେ ତା ଗୋଡ଼ ଶୀଘ୍ର ଭଲ ହେଇଯିବ।
କ'ଣ ସେଇଟା? ସ୍ପ୍ରେ? ମୁଁ ପୁଣି ସେଇଟା ଲଗେଇବି?
ସ୍ପ୍ରେ ନୁହେଁ ଝିଲି, ସ୍ପ୍ରେ।
ହଁ, ସେ ଯାହା ବି ହଉ, ମୁଁ ଜାଣିଛି ୟାକୁ ଲଗେଇଲେ ଗୋଡ଼ ବହୁତ ଜଳିବ।
କିଛି ଜଳିବନି। ତୋ ଗୋଡ଼ ଯଦି କଷ୍ଟ ହେଉଥିଲା, ତାହେଲେ ତୁ ମୋତେ ଜଣେଇଲୁନି କ'ଣ ପାଇଁ?
ଆରେ, ଇଏ କ'ଣ କହିବ? ଔଷଧ ଖାଇବା ଆଉ ଲଗେଇବା କଥା କହିଲେ ଆକୁ ଭାରି ଡର ଲାଗେ। ଏମିତି ଝିଅ ଦୁନିଆରେ କୋଉଠି ବି ନଥିବେ।
ମେଡିସିନକୁ ଡରିଲେ ରୋଗ କେମିତି ଭଲ ହବ?
ସେଇ କଥା ତ, ହେଲେ ସିଏ ଏକଥା ବୁଝିଲେ ତ। ଆକୁ ତ ଡର ଖାଇଯାଉଛି ଆଉ।
କିଛି ହବନି ଝିଲି, ତୁ ବସ୍, ମୁଁ ସ୍ପ୍ରେ ଲଗେଇ ଦେଉଛି।
ଦେଖ, ତା ମୁହଁକୁ ଟିକେ ଦେଖ।
ନାଇଁ ନାଇଁ, ମୁଁ ସେ ସ୍ପ୍ରେ ଫିସ୍ପ୍ରେ ଲଗେଇବିନି।
କହିଲି ପରା, ବସେ ବସେ। ଏତେ ବଡ଼ ଝିଅଟା ହେଲୁଣି, ତଥାପି ଡରୁଛୁ? ଚୁପଚାପ ହେଇକି ବସ୍, ବେଶୀ ଆଉ ଆକ୍ଟିଂ କରନା। ତୋ ଗୋଡ଼ରେ ସ୍ପ୍ରେ ଲଗେଇବା ପାଇଁ ସିଡ୍ ଭାଇ ନିଜେ କହିଛି।
ସେ ଟିଙ୍ଗା ବାବୁ କହିଛନ୍ତି? ନା ନା, ସେ କେବେ କହିନଥିବେ, ବୋଧେ ହ୍ୟାପି ଭାଇ କହିଥିବେ।
ଆରେ ନାଇଁ ନାଇଁ, ସିଡ୍ ଭାଇ ହିଁ କହିଛି। ତୁ ପୁଣି ଛିଡ଼ା ହେଇଗଲୁ ନା? ବସେ ବସେ ଝିଲି।
କ'ଣ କହିଲ? ସିଦ୍ଧାର୍ଥ କହିଛନ୍ତି ଝିଲି ଗୋଡ଼ରେ ଔଷଧ ଲଗେଇବା ପାଇଁ? ଶୁଣୁଛୁ ତ, ସେ କେତେ ଭଲ ପିଲା ଆଉ ତୋର କେତେ ଭଲ ଚିନ୍ତା କରୁଛନ୍ତି, ଆଉ ତୁ ସବୁବେଳେ ଖାଲି ଟିଙ୍ଗା ଟିଙ୍ଗା ବୋଲି କହୁଛୁ।
ଟିଙ୍ଗାକୁ ଟିଙ୍ଗା କହିବିନି ତ ଆଉ କ'ଣ କହିବି?
ଏ, ବକର ବକର ବନ୍ଦ କର ଆଉ ଔଷଧ ଲଗେଇବାକୁ ଦେ।
ସ୍ପ୍ରେ ତ ତତେ ଲଗେଇବାକୁ ହିଁ ପଡ଼ିବ, ନ ଲଗେଇକି ଯିବୁ କୁଆଡ଼େ? ଧର ସମସ୍ତେ।
ନାଇଁ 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 ନାଇଁ।
ଝିଲି।
ନାଇଁ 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 ନାଇଁ।
ଝିଲି।
ଛାଡ଼ ମତେ, ଛାଡ଼ ମତେ, ମୁଁ ଲଗେଇବିନି। ଏ ଗଣପତି ବଞ୍ଚାଅ, ଛାଡ଼ ଛାଡ଼, ଲଗେଇବିନି।
ହେଇଗଲା ହେଇଗଲା, ଏବେ ଆଖି ଖୋଲ।
ହେଇଗଲା, ଔଷଧ ଲଗେଇଦେଲ। ଆରେ, ଜଳିଲାନି କି ପୋଡ଼ିଲାନି, ମତେ ତ କିଛି ଜଣା ପଡ଼ିଲାନି। କେମିତି ଗୋଟେ ଥଣ୍ଡା ଥଣ୍ଡା ଆଉ ଆରାମ ଲାଗୁଛି। ଆରେ ବାह, ମୋ ଗୋଡ଼ ପୁରା ଭଲ ହେଇଗଲା। ମା, ମୁଁ ଚାଲି ପାରୁଛି। ମା, ମୁଁ ଚାଲି ପାରୁଛି। ମୋ ଗୋଡ଼
ପୁରା ଭଲ ହେଇନି, ପୁରା ଭଲ ହେଇନି ଝିଲି, ଖାଲି ଟିକେ ପେନ୍ କମିଛି। ପୁରା ଭଲ ହେବା ପାଇଁ ସମୟ ଲାଗିବ। ଆଉ ବେଶୀ ଡିଆଁ ଡେଇଁ କରନି, ତୋ ଗୋଡ଼କୁ ଟିକେ ରେଷ୍ଟ ଦରକାର।
ପାର୍ବତୀ, ପାର୍ବତୀ, ଆରେ ପାର୍ବତୀ।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।